ଭାଉଜକୁ ଦିଅର ଦେଲା ସିନ୍ଦୁର। ସାତ ଜନ୍ମ ପାଇଁ ଦିଅର ଭାଉଜକୁ କଲା ନିଜର। ବିଧବା ଭାଉଜ ମଥାରେ ଲାଗିଲା ସିନ୍ଦୁର। ଭାଉଜ ମୁହଁରେ ହସ ଫୁଟାଇଲା ଦିଅର। ମନ୍ଦିରରେ ବରଣମାଳା ଅଦଳ ବଦଳ କଲେ ଭାଉଜ ଦିଅର। ଭାଇ ଅଫେରା ରାଇଜକୁ ଯିବା ପରେ ଭାଉଜଙ୍କ ହାତ ଧରିଲେ ଦିଅର। କାଳିଆ ସାମ୍ନାରେ ଭାଉଜକୁ ସିନ୍ଦୁର ପିନ୍ଧାଇଲେ ଦିଅର। ଏଇଠି ବାହା ହେଲେ ଭାଉଜ ଦିଅର। ଭାଉଜକୁ ସାହା ହେଲା ଦିଅର। ହଁ ଆଜ୍ଞା, ଭାଉଜକୁ ବାହା ହୋଇଛି ଦିଅର। ଆଉ ଦିଅର ଆଖିରେ ଆଖିରେ କହିଦେଇଛନ୍ତି, ମୁଁ ଏକା ତୁମର। ଏଇ ଦେଖନ୍ତୁ, ବିଧବାରୁ କେମିତି ସଧବା ହୋଇଛନ୍ତି କାଜଲ, ଆଉ ଲାଲ ଟୁକୁ ଟୁକୁ ସାଧବ ବୋହୂ ହୋଇଯାଇଛନ୍ତି ଭାଉଜ। ଏଇ ଦେଖୁନାହାନ୍ତି, ଭାଉଜ ଦିଅର କେମିତି ବାହା ହେଉଛନ୍ତି। ଉଭୟ ଉଭୟଙ୍କୁ ଫୁଲମାଳ ବି ପକାଇ ଦେଉଛନ୍ତି। ଆଉ ନନାଙ୍କ ମନ୍ତ୍ରପାଠରେ କମ୍ପି ଯାଉଛି ପୁରା ଅଞ୍ଚଳ। ଆଉ ଭାଉଜ ଦିଅରରୁ ହେଇଗଲେ ପତି ପତ୍ନୀ। ଅନିଲ ଓ କାଜଲକୁ ଦେଖିଲା ପରେ କେହି କେହି କହୁଛନ୍ତି, ରବନେ ବନାଦି ଯୋଡ଼ି। ସାତଦି ଗୋପାଳକୁ ସାକ୍ଷୀ ରଖି ଅନିଲ କାଜଲକୁ କହିଦେଇଛନ୍ତି, ଏ ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ, ତୁମ ଗୋଡ଼ରେ କଣ୍ଟାଟିଏ ଫୁଟିବାକୁ ଦେବିନି, ଆଉ ସାରା ଜୀବନ ଖୁସିରେ ରଖିବାକୁ ଚେଷ୍ଟା କରିବି। ଆଉ କାଜଲ କହିଦେଇଛନ୍ତି, ତୁମ ଭାଇ ଯେତିକି ଭଲ ଥିଲେ ତୁମେ ବି ସେତିକି ଭଲ। ଆଉ ମୁଁ କଥା ଦଉଛି, ମୁଁ ବଞ୍ଚିଥିବା ଯାଏଁ ତୁମ ମୁଣ୍ଡ କେବେ ବି ନୁଆଇବାକୁ ଦେବିନି, ଆଉ ସାରା ଜୀବନ ଖାଲି ତୁମକୁ ହିଁ ଭଲ ପାଇବି। ହଁ, ଖାଲି ତୁମକୁ ହିଁ ଭଲ ପାଇବି। ହଁ ଆଜ୍ଞା, ଜଣେ ଦିଅର ତା ଭାଉଜକୁ ବାହା ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅନ୍ତର୍ଗତ କୁମାରଟୁଙ୍ଗା ଗାଁରେ। ବଡ଼ ଭାଇର ମୃତ୍ୟୁ ପରେ ତିନି ପିଲାର ବିଧବା ଭାଉଜ ମଥାରେ ସିନ୍ଦୁର ଦେଇ ବିବାହ କରିଛି ଦିଅର। ଏଭଳି ପଦକ୍ଷେପକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି ଦିଅରକୁ। ତେବେ ଶୁଣି ନିଅନ୍ତୁ ଅଞ୍ଚଳବାସୀ କ'ଣ କହୁଛନ୍ତି।
ଗୋଟେ ଆଦର୍ଶ ବାହାଘର ହେଇଥିଲା ଏ ଗାଁରେ। ଆମ ଗ୍ରାମର ପୁଅ ଘର ଏଇଠି, ଝିଅ ଘର ବି ଏଇଠି। ତାର ବଡ଼ ପୁଅଟି ଭଲ ପାଇକିରି ବାହା ହେଇଥିଲା। ବାହା ହେଲା ପରେ ଦୀର୍ଘ 5 ବର୍ଷ ହେଲା ବାହା ହେଲାଣି। ବାହା ହେଲା ପରେ ମାତ୍ର ବର୍ଷେ 3 ମାସ ତଳେ ତା ସ୍ୱାମୀଟି ଏକ୍ସପାର୍ଟ କରିଗଲେ କ୍ୟାନ୍ସର ବେମାରରେ। ତାପରେ ତା ସାନ ପୁଅଟି ଥିଲା। ବାପା ମା, ଗାଁ ଲୋକ ସମସ୍ତେ ମିଳିମିଶି ମାନେ ଇଚ୍ଛା ଥିଲା ଯେ ସେ କେମିତି ଥଇଥାନ ହେଇକରି ରହିବ, ସମାଜରେ କେମିତି ବଞ୍ଚିପାରିବ, ପିଲାମାନେ କେମିତି ସୁରକ୍ଷିତ ରହିବେ। ସେଥିପାଇଁ ସମସ୍ତଙ୍କର ମାନେ ଆଗ୍ରହ ଏବଂ ସେ ପିଲାଟି ତାର ମନୋନୀତ କଲା, ମୁଁ ତାକୁ ବିବାହ କରିବି।
ବିବାହଘର ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ତାକୁ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ବାହାଘର ହେଲା। ଗତକାଲି ବାହାଘର ଆମର ହେଲା, ଏ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ବାହାଘର ହେଲା। ବହୁତ ଧୁମଧାମରେ ହେଇଛି। ଖାଦ୍ୟପେୟ ବ୍ୟବସ୍ଥା ସବୁ କରିଥିଲେ, ଗ୍ରାମ ଲୋକ ବହୁତ ସହଯୋଗରେ କରିଥିଲେ ସମସ୍ତେ। ହେଇସାରିଲା ପରେ ତାଙ୍କ ଖୁସିରେ ଅଛନ୍ତି। ଯାହା ହଉ, ଏ ଦୃଷ୍ଟିରୁ ମାନେ ତାଙ୍କୁ ଗୋଟେ ଧନ୍ୟବାଦ ଦେବାର ଅଛି, ସେ ପୁଅ ହଉ ଝିଅ ହଉ।
ବୋହୂ ପୁଅ ଆମର ଡେଥ୍ ହେଇଗଲା ଆଜିକି ଦେଢ଼ ବର୍ଷ ହେଲା। ଦେଢ଼ ବର୍ଷ ହେଲା ପରେ ବୋହୂକୁ 24-25 ବର୍ଷ, ତିନୋଟି ଛୁଆ। ତେଣୁକରି ଆମ ପୁଅର ମନୋନୀତ ହେଲା ଯେ ଆମେ ପୁଅକୁ କହିନୁ, ଆଉ ବୋହୂଟା ସଂସାର ଭାସିଯିବ, ଛୁଆ ଗୁଡ଼ା ଭାସିଯିବେ, ଆଉ ତୋର ମନୋନୀତ କରୁଛୁ, ବାହାଘର ହେଇଯାଉ। ଆଉ।
ପୁରୁଷୋତ୍ତମ ସେଠୀଙ୍କ ବଡ଼ ପୁଅ ଅନିଲ ସେଠୀ ସେହି ଗାଁର କାଜଲ ସେଠୀଙ୍କୁ 6 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ହସ ଖୁସିରେ ଚାଲିଥିଲା ପରିବାର। ସୁନୀଲ ଓ କାଜଲଙ୍କର ତିନୋଟି ସନ୍ତାନ ରହିଛି। ହେଲେ ସୁନୀଲ କ୍ୟାନ୍ସରରେ ଦେଢ଼ ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ପରିବାରରେ ଖେଳିଯାଇଥିଲା ଦୁଃଖର ପାହାଡ଼। ସାନ ଭାଇ ଅନିଲ ବିଦେଶରେ ରହୁଥିଲା। ଭାଉଜ କାଜଲର ବୟସ 26 ହୋଇଥିବାରୁ ନିଜ ଝିଅ ଭଳି ଦେଖୁଥିଲେ ଶାଶୁ ଓ ଶ୍ୱଶୁର। ବୋହୂର ଭବିଷ୍ୟତ ଓ ପିଲାମାନଙ୍କ ଭବିଷ୍ୟତ ନେଇ ଚିନ୍ତାରେ ଥିଲେ ଶାଶୁ ଓ ଶ୍ୱଶୁର। ବିଦେଶରୁ ସାନ ପୁଅ ଅନିଲ ସେଠୀ ଘରକୁ ଫେରିବା ପରେ ବାପା ଓ ମା ପୁଅ ଅନିଲକୁ ବୁଝାଇଥିଲେ ଓ ଅନିଲ ବାପା ମାଙ୍କ କଥା ରଖି ବିଧବା ଭାଉଜ ମଥାରେ ସିନ୍ଦୁର ଦେଇ ତାକୁ ନିଜର କରିନେଇଥିଲେ। ଗାଁ ଜଗନ୍ନାଥ ମନ୍ଦିରରେ ବୈଦିକ ରୀତିନୀତିରେ ଉଭୟ ବିବାହ କରିଥିଲେ। ଆଉ ଏବେ ପୁଣି ଥରେ କାଜଲ ଶଙ୍ଖା ସିନ୍ଦୁର ପିନ୍ଧି ଘର ବାହୁଡ଼ିବେ। ଏହି ହସ ଖୁସିର ସଂସାର ପୁଣି ଫେରିବ। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.